ଛଚି ଦେଖି ଆଇବ କହିଦେ। ଆଇବ ମୋ ମାମା ଘର ଗାଁ କେ କହିଦେ। ପେଟ ଫୁତୁ ପେଟ। ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆମେ ମାନେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଜ ତ ହେଇଗଲାନ 4 ତାରିଖ ଆଉ ଦିନ ହଉଛେ ଶନିବାର। ଆଉ ଆଜି ହଉଛେ ମହାଦେବ ବାବାଙ୍କର ଆଉ ମା ପାର୍ବତୀଙ୍କର ହଳଦୀ। ଆଉ ଚାଲୁନ୍, ଏଛେନ୍ ହଳଦୀ ରସମ ଷ୍ଟାର୍ଟ ହେବା। ଆଉ ଟାଇମ୍ ହେଇଗଲାନ 11। କେତେ ଟାଇମ୍ ହେଲା ରେ? 11 ହେଇଗଲାନ। ଆଉ ଚାଲୁନ୍, ଏଛେନ୍ ହଳଦୀ ରସମ ଷ୍ଟାର୍ଟ ହେଲାନ ମନ୍ଦିର ନ। ଏଇଟା ମୋ ନାନା ଘରକେ ବି ଷଷ୍ଠୀ ଦେଖି ହେଇଛେ। ଆଉ ଚାଲୁନ୍, ମୋ ନାନା ଘରନୁ ପାଖେ ଅଛେ ମନ୍ଦିର ବୋଲେ ମୋ ନାନା ଘର ପଳେଇ ଆସିଛେ। ଆଉ ଚାଲୁନ୍ ଦେଖମା ଆଜି ଏଟା।
ତାରପରେ ଏଇଟା ଦେଖୁନ୍, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିରକେ ଆମେ ଏଇଟା ପଳେଇ ଆସିଲୁ। ଆଉ ଭଗବାନଙ୍କର ଆଜି ଦେବାଧିଦେବ ମହାଦେବଙ୍କର ଆଜି ହଉଛେ ଏଇଟା ହଳଦୀ ରସମ ହେବା। ଆଉ ସମସ୍ତେ ଏଇଟା ଗୁଟେ ଗୁଟେ କରି ଆସି ବସିଲେନ। ଆଉ ବହୁତ ସମସ୍ତେ ବହୁତ ବହୁତ ବୋଲେ ବହୁତ ଖୁସିରେ ସମସ୍ତେ ଆସୁଛନ୍। 2 ବର୍ଷ ପରେ ହଉଛେ ବୋଲିକିନା ସମସ୍ତେ ଭଗବାନଙ୍କର କାହାର ଭାଗ୍ୟରେ ମିଲେ ଭଗବାନଙ୍କର ଆମେ ଦେବ ଗଣେଶନ ଦେଖମୁ ବୋଲି, ଗଣେଶନ ଦେଖମୁ ବୋଲି, ହଳଦୀ ରସମ ଦେଖମୁ ବୋଲି। ଆଉ ବହୁତ ବୋଲେ ବହୁତ ପୁରା ସମସ୍ତେ ଏଇଟା ଆସୁଥିଲେ। ଖରା ଯେ ବହୁତ ଜୋର ଗୁଲଗୁଲି ହଉଛେ, ବହୁତ ଖରା ହଉଛେ, କିନ୍ତୁ ଖରାକେ କେହି ନା ମାନବାର୍। ସମସ୍ତେ ଭଗବାନକେ ପାଖେ ପାଇବାର୍ ଲାଗି ସମସ୍ତଙ୍କର ଇଚ୍ଛା। ଆଉ ସମସ୍ତେ ଏଇଟା ଆସି ଯାଉଛନ୍, ଏଇଟା ଗୋଟେ ଗୋଟେ କରି ଆସୁଛନ୍। ଆଉ ଏଇନା ବହୁତ ସାରା ମନ୍ଦିର ଅଛେ, ମାନେ ଗୋଟେ ଜାଗାରେ ସାତ ଆଠ, ମାନେ 8-10ଟା ମନ୍ଦିର ଅଛେ। ବେଲେ ଏଇ ଜାଗାରେ ଏଇଟା ଲକ୍ଷ୍ମୀ ମାଙ୍କର ମନ୍ଦିର ନ ସବୁ ଲେଡ଼ିଜ୍ ମାନେ ଏଇଟା ଠୁଲ ହେଇଥିଲେ। ଆଉ ଇନ ସମସ୍ତେ ନିଜର ଫୁଲ ଫୁଲା ମଖାମୁଖି, ଏଇଟା ଅଲତା ମଖାମୁଖି ଚାଲିଥିଲା। ଆଉ ଏଇଟା ସମସ୍ତେ ଯିବାର୍ ଲାଗି ଅଲତା ମାନେ ଗୋଟେ ସୁହାଗନର ସବୁ ପିନ୍ଧା ପୁନ୍ଧି ତାଙ୍କର ସମସ୍ତଙ୍କର ଚାଲିଥିଲା। ଏଇଟା ଆମେ ସମସ୍ତେ ଯିମୁ ବୋଲି। ଆଉ ଏଇଟା ଦେଖୁନ୍, ଜଗତ ଜନନୀ ମାକେ ଯେନ୍ ମାନେ କି ଇ ବର୍ଷ ମାତା ପିତା ହେବେ, କନ୍ୟା ମାତା ପିତା, ସେମାନେ ନେବାର୍ ଲାଗି ଆସିଥିଲେ, ଏଇଟା ନେଇକିନା ଯାଉଥିଲେ ଏଇଟା। ଆଉ ତାରପରେ ରିପୋର୍ଟର ମାନେ ସବୁ ନ୍ୟୁଜ୍ ରିପୋର୍ଟର ମାନେ ଆସିକି ଠିଆ ହେଇଯାଇଥିଲେ। ବେଲେ ଏଇଟା ସମସ୍ତେ ଦେଖୁନ୍, ଏଇଟା ସମସ୍ତେ ରେଡ଼ି ସେଡ଼ି ହେଇଗଲେନ ଯିବାର୍ ଲାଗି। ଆଉ ସେମାନେ ବି ଆସିଛନ୍, ମାଙ୍କେ ନେବେ, ତାରପରେ ଏଇଟା ଗଣସନ କରି ବାହାରବେ, ମାନେ ତାଙ୍କର ମାଟି କୁଡ଼ା କୁଡ଼ି ଯିବେ ମହାଦେବ ବାବାଙ୍କର। ତାରପରେ ଆସିଲେ ଗଣସନ ହେବା। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ ଯେ କେତେବେଲେ ଷ୍ଟାର୍ଟ ହେବା ଓ କାଣା ହେବା ବୋଲି। ଆଉ ରିପୋର୍ଟର ମାନେ ଏତେ ସାରା ଆସିଥିଲେ ଯେ ନା ଯାହାକି ହେଲେ ସେମାନେ ସବୁଟା ପଚରଉଥିଲେ। ଆଉ ଏଇଟା ଦେଖୁନ୍, ଜଗତ ଜନନୀ ମାକେ ନେଇକିନା ଯାଉଛନ୍, ମା ପାର୍ବତୀ ମାକେ ଏଇଟା ନେଇକି ଯାଉଛନ୍ କନ୍ୟା ମାତା ପିତା ଘରେ। ସମସ୍ତେ ସେମାନେ ଆସିଥିଲେ। ଆଉ ରିପୋର୍ଟର ମାନେ ସମସ୍ତେ, ମାନେ ବହୁତ ସାରା ରିପୋର୍ଟର ଆସିଥିଲେ, ଯେନ୍ ମାନେ କି ଏଇଟା ପଚରା ଉଚରା କରୁଥିଲେ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ। ଟିଭିର ରିପୋର୍ଟର ଥିଲେ, ଆଉ କାଣା କାଣା କେତେ ଇଏର ଆସିଥିଲେ, ଆଉ ସବୁ ତ ନାଁ ଧରି ନାଇଁ ପାରେ ମୁଇଁ। ବାକି ଆମର୍ କାଏଁ ଭାଗ୍ୟ, ଆମେ ଭଗବାନଙ୍କର ଦେବାଧିଦେବ ମହାଦେବ ଯେ କି ଆମର୍ ଜନ୍ମଦାତା ସେ, ତାଙ୍କର ଆମେ ମାନେ ସୃଷ୍ଟିକର୍ତ୍ତା ସେ, ତାଙ୍କର ଆମେ ଏଇଟା ଆଜି ଗଣସନ ଦେଖିପାରୁଛୁ। ଆମ ମଣିଷର ମାନେ ଗୋଟେ ଇଏ କେତେ ବଡ଼ ଇଏ ଯେ ଆମେ ତାଙ୍କର ଗଣସନ ଦେଖିପାରୁଛୁ, ତାଙ୍କର ବିହା ଦେଖିପାରୁଛୁ। ଆମେ ଆମର୍ ଭାଗ୍ୟ ଯେ ଆମେ ତାଙ୍କର ମାତା ପିତା ହେବାର ମାନେ ମଣିଷମାନଙ୍କର ସୌଭାଗ୍ୟ ମିଲୁଛେ ଶୀତଳ ଷଷ୍ଠୀ ଯାତ୍ରାରେ। ଆଉ ଶୀତଳ ଷଷ୍ଠୀ ଯାତ୍ରା ବୋଲେ ବହୁତ ଭଲ୍ ଲାଗୁଛେ। ସେ ଅଲଗା ନାଚ ଗୀତ ଡାନ୍ସ ଫାନ୍ସ ସେସବୁ ତ ନାଇଁ, କିନ୍ତୁ ଭଗବାନର ଇ ରସମ ମାନେ ସବୁ ଦେଖବାର୍ ଲାଗି ଆଉ ସମସ୍ତେ ନା ସବୁ ନ୍ୟୁଜ୍ ବାଲେ ନା ଅଟକିଥିଲେ ଯେ ଜଣେ ସରିଲେ ଆଉ ଜଣେ ଆମେ ତାଙ୍କେ ପଚାରମୁ କିଛି, ତାଙ୍କର ଅନୁଭବ କି ଆମେ କହିପାରମୁ, ପଚାରି ପାରମୁ ବୋଲିକିନା ନା ସମସ୍ତେ ପ୍ରାୟ ଅଟକିଥିଲେ। ଆଉ ତାଙ୍କରଟା ଲାଗିଗଲା ଘଣ୍ଟାଟେ ଆଡ଼କେ। ତାର୍ ପରେ ଯାଇକିନା ସେ ଗନ୍ସି ଦେ ଗନ୍ସି ଯିବାର୍ ଲାଗି ଫେର୍ ବାହାରି ପଡ଼ଲେ। ଆଉ କାଣା କହେମି ମୁଇଁ ତ ବେଶୀ କିଛି, ଆମେ ତ ବେଶୀ କିଛି ନାଇଁ ଜାନୁ ହେତେ ବି, ଆଉ ଯେତ୍କି ଜାନିଛେ ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ ଦେଖୁନ୍, ଇଟା ବି ସେନେ ସିଆଡ଼େ ସେଟା ଇଏ ହଉଥିଲେ, ଇଆଡ଼େ ନା ଯିବାର୍ ଲାଗି ସେଟା ସେ ସବୁ ଭଗବାନଙ୍କର ଇଟା ରେଡ଼ି କରୁଥିଲେ। କାଣା କାଣା ସବୁ ନେଇକିନା ଯିବାର୍ ଲାଗି ସବୁ ରେଡ଼ି କରୁଥିଲେ ସିଆଡ଼େ। ଆଉ ଆପଣମାନେ ଭିଡ଼ିଓଟା ପୁରା କରିକି ଦେଖୁନ୍। ମୁଇଁ ଯେନ୍ଟା ହେଇଛେ ଟିକେ ମିକେ ମୋର୍ ଦ୍ୱାରା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ତାରପରେ ଦେଖୁନ୍, ଇମାନେ ଏଟା ଯିବାର୍ ଲାଗି ସମସ୍ତେ ଏଟା ବାହାରି ପଡ଼ଲେ। ଦେଖୁନ୍, ଏଇଟା ଗନ୍ସି ଯିବାର୍ ଲାଗି।
ଆଉ ଦେଖୁନ୍, ମୁଇଁ ତ ନାଇଁ ଯାଇ ଗନ୍ସି ଗଲା ବେଲେ, କାଁଜେ ବେଲେ ମୋର୍ ଦେହ ଭଲ୍ ନାଇଁ ଥାଇ। ଆଉ ମୁଇଁ ଯିବାରଟା ହଉଛେ, ନିନି ମୋର୍ ନାନା ଘରନୁ ଆଗର୍ ଦିନ ରହିଯାଇଥିଲା, ତାର୍ ପ୍ୟାଣ୍ଟ ସାର୍ଟଟା ନେଇ ଦେଇଥିଲି ବେଲେ ନାନା କହିଲା ପାଖେ ହଉଛେ ଆଉ ତୁଇ କାଇଁ ନାଇଁ ଦେଖିବୁ ଆଉ ଯିବୁ ବୋଲି କହିଲା। ମୁଇଁ ବି କହିଲି ମୋର୍ ବି ଇଚ୍ଛା ତ ଅଛେ ଦେଖ୍ବାର୍ ଲାଗି ବେଲେ ମୁଇଁ ବି ରହିଯାଇଥିଲି। ବାକି ମୁଇଁ ଗନ୍ସି ଗୁନ୍ସା ଆଉ ନାଇଁ ଯାଇନ, ମାନେ ଦେ ଗନ୍ସି କାଜେ ନାଇଁ ଯାଇ, ଯେନ୍ଟାକି ମାଟି କୋଡ଼ି ଦେବାର୍ ଲାଗି। ଆଉ ଦେଖୁନ୍, ସମସ୍ତେ ଏଇଟା ପୁରା ଠିଆ ହେଇଗଲେନ, ଏଇଟା ପର୍ଲା ବୋହିକିନା ଏଇଟା ଯାଉଛନ୍। ଆଉ ଏଇଟା ଦେଖୁନ୍, ଯିବାର୍ ଲାଗି ସବୁ ରେଡ଼ି ହେଇଗଲେ। ବେଲେ ମୁଇଁ ମୋର୍ ନାନା ଘରନ ରହିଯାଇଥିଲି ଆଉ ସେମାନେ ଦେ ଗନ୍ସି ମାନେ ଯିବା ଯାକର୍ ବାଟେ ଯାକର୍ ମୁଇଁ ଗଲି ଆଉ ସେ ମୋର୍ ନାନା ଘରନ ରହିଯାଇଥିଲି। ନାନା ଘରନୁ ଫେର୍ ସେମାନେ ଦେ ଗନ୍ସିକି ଫେର୍ଲା ପରେ ଫେର୍ ମୁଇଁ ମନ୍ଦିର୍କେ ଆସିଥିଲି। ବାହାରିକି ଏଇଟା ଦେ ଗନ୍ସି ମାନେ ମାଟି କୁଡ଼ିକା ଯେଇଟା ଯାଉଛନ୍। ଆଉ ସେଇଟା ହେବା ସେ ଆମର୍ ପାର୍କ ପାଖେ ଅଛେ, ଆମର୍ ପଦ୍ମକେଶରୀ ପାର୍କ, ସେ ଭିତରେ ଅଛନ୍ ମା ଦୁର୍ଗା ମାଙ୍କର ମନ୍ଦିର ଅଛେ, ସେ ଜାଗାନକେ ଏଇଟା ସମସ୍ତେ ଯାଉଛନ୍। ଆଉ ଖରା ବହୁତ ଜୋର ବୋଲେ ବହୁତ ଜୋର ଖରା କରୁଛେ। ବେଲେ ମୁଇଁ ତ ଆଉ ଆଗ୍କେ ନାଇଁ ଯିବାର୍। ଆଗ୍କେ ଆପଣମାନଙ୍କୁ କେନେ ମାଟି କୁଡ଼ବେ, କାଣା କରବେ, ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖାବାର୍। ଫେର୍ ଏଇଟା ଫେରିକିନା ଆସୁଛନ୍। ଦେଖୁନ୍, ମୁଇଁ ନାନା ଘରନ ରହିଯାଇଥିଲି ବେଲେ ନାନା ଘରନୁ ଏଇଟା ଦେଖୁଥିଲି, ଦେଖୁନ୍ ଫେରିକି ଆସୁଛନ୍। ଆଉ ଆପଣ ହଳଦୀ ରସମଟା କଣ୍ଟିନ୍ୟୁ କରୁଛନ୍।
କାଁ ହେଲା କହଲେ?
ଘିଚଲି, ଏନ୍ତା ହିଁ ହଉଥିଲେ। କିନ୍ତୁ ଭଗବାନ ସମସ୍ତଙ୍କର ଲାଗି ସମାନ ଆଏ। ଆଉ ସମସ୍ତେ ଆଗେ ପଛେ କରି ସମସ୍ତଙ୍କର ପାଲି ହିଁ ଆସ୍ବା ଭଗବାନକେ, ଯେତ୍କି ଜଣ ବି ହେନ ଥିଲେ। ଆଉ ଆସ୍ଲା ବି ସେଟା, ଆଉ ସମସ୍ତେ ହିଁ ତେଲ ହଳଦୀ ମଖାଲେ। ଆଉ ଦେଖୁନ୍ କେତେ ଭଲ୍ ଲାଗୁଛେ ଯେ।
ଏଖେନ୍ ଲାଇନ୍ ନାଇଁ କରନ୍, ଏଖେନ୍ ତାଙ୍କର୍ ସରିଗଲା ଯେ। ଏଛେନ୍ ତାଙ୍କର୍ ସରିଗଲା ବୋଲେ ଲାଇନ୍ ନାଇଁ କରନ୍।
ଟାଇମ୍ ଆସିଗଲା ଭଗବାନକେ ଗନସବାର୍ ଲାଗି। ଆଉ ମୁଇଁ ବହୁତ ବୋଲେ ବହୁତ ଖୁସି ଥିଲି ଭଗବାନକେ ଯେତେବେଲେ ହଳଦୀ ତେଲ କରଲି। ଆଉ କାଣା କହେମୁ, ମାନେ ଏଇଟା ଭାଗ୍ୟ ଏ ଯେ ମାନେ ଭଗବାନକେ ଆମେ ତେଲ ହଳଦୀ ଚଢ଼େଇ ପାରଲା। ତାରପରେ ନିନି ବି କଲା, ନିନି କଲା ତାର୍ ଭିଡ଼ିଓଟା ଲେକିନ୍ ବାକି ନାଇଁ କରିଥାଇ ଭିଡ଼ରେ। ଆଉ ମୁଇଁ ବି ଦେ ଗନସି ଯାଇଥିଲି ଆଉ ମୁଇଁ ବି କର୍ମି କହେଲା ବେଲେ ଏଇଟା ସିଏ ବି କଲା। ବଡ଼ ବାପା କହିଲେ ହଁ ହଁ।
ଚଢ଼ାବ କି ଉତରାବ?
ଯିମା ଯାଅ। ପରେ ନା ଭଗବାନଙ୍କର ଏଇଟା ଦେଗଂସା ଭୋଜି ହେଲା, ଯେନ୍ଟାକି ଭଗବାନ ସମସ୍ତେ ଭଗବାନଙ୍କର ପ୍ରସାଦ ପାଇଲେ। ଆଉ ମୋତେ ଘରକେ ଆସୁ ଆସୁ 2 ପାଖକେ ହେଇଥିଲାନ। ଆଉ 2 ହେଲା ପରେ ଫେର୍ ଘରକେ ଆସିଲି। ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗଲେ ଲାଇକ୍ କରିଦେବେ, ଯେନ୍ମାନେ ନୂଆ କରି ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭିଡ଼ିଓଟେ ହେବା ବେଲେ ନେଇକିନା ଆସ୍ମି।